ରବିବାର ଅପରାହ୍ନ 2ଟା, ସ୍ଥାନ ଭୁବନେଶ୍ୱରର କଳ୍ପନା ଛକ। ଫଳ ବଜାର ସମ୍ମୁଖରେ ଜଣେ ଯୁବକଙ୍କୁ ଘେରି ଯାଇଛନ୍ତି କିଛି ଲୋକ। ଆଣ୍ଠୁମାଡ଼ି ତଳେ ବସିଥିବା ଯୁବକଙ୍କୁ ମାଡ଼ ମାରୁଛନ୍ତି ଜଣେ ଯୁବତୀ। ପରେ ଜଣାପଡ଼ିଛି, ଯୁବକ ଜଣକ ଜଣେ ଏସଏସବି ଯବାନ। ଅଭିଯୋଗ ହୋଇଛି, ମାଡ଼ ମାରୁଥିବା ଯୁବତୀ ଦୋକାନରୁ ଫଳ କିଣୁଥିଲେ। ମାଡ଼ ଖାଇଥିବା ଯବାନ ଜଣକ ମଦ ପିଇ ଯୁବତୀଙ୍କୁ କମେଣ୍ଟ ମାରିଥିଲେ। ଥରେ ନୁହେଁ, ବରଂ ବାରମ୍ବାର କମେଣ୍ଟ ମାରିବାରୁ ପାଟି କରିଥିଲେ ଯୁବତୀ ଜଣକ। ମଦ୍ୟପ ଯବାନ ଖସିଯିବାକୁ ବାହାରିଥିବା ବେଳେ ଘେରି ଯାଇଥିଲେ ସ୍ଥାନୀୟ ଲୋକେ। ଆଉ ଏହା ତା ପରର ଚିତ୍ର। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ଯବାନ ଜଣଙ୍କୁ ନିଜ ହେଫାଜତକୁ ନେବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ହେଲେ ମାଡ଼ ମାରିଥିବା ଯୁବତୀ ଜଣକ ଏନେଇ ଥାନାରେ କୌଣସି ଅଭିଯୋଗ କରିନଥିବା ଜଣାପଡ଼ିଛି। ସେପଟେ ଦିନ ଦୁଇ ପହରରେ ରୋଡ ରୋମିଓଙ୍କ ଉତ୍ପାତ ଯୋଗୁଁ ମହିଳାଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠୁଛି।